ରେ ପ୍ରବଳ ଭିଡ଼, ଭିଡ଼ରେ ଦଳାଚକଟା, 5 ଆହତ। ସମସ୍ତେ ଆହତ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କର ଭିଡ଼ ହୋଇଛି ମାଲ୍ୟବନ୍ତ ପଡ଼ିଆରେ। ତେବେ ଗତକାଲି ଅସୀମା ପଣ୍ଡା ଏବଂ ମଣ୍ଟୁ ଛୁରିଆଙ୍କର କାର୍ଯ୍ୟକ୍ରମ ଥିଲା, ଯେଉଁ ସମୟରେ କି ଏତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ମାଲକାନଗିରି ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି 5 ଆହତ ଏବଂ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ମାଲ୍ୟବନ୍ତ ମହୋତ୍ସବରେ। ମାଲ୍ୟବନ୍ତ ମହୋତ୍ସବର ଆୟୋଜନ ହୋଇଥିଲା ଯେଉଁ ସମୟରେ କି ଯଦିଓ ପ୍ରତିବର୍ଷ ହୋଇଥାଏ, କିନ୍ତୁ ବିଗତ 2 ବର୍ଷ ଧରି କରୋନା ଯୋଗୁଁ ଏହା ବନ୍ଦ ଥିଲା ଏବଂ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଦଳାଚକଟା ହୋଇଛି, ପ୍ରବଳ ଭିଡ଼ ହୋଇଛି, 5 ଜଣ ଆହତ ହୋଇଛନ୍ତି, ସମସ୍ତେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେନ୍ଦ୍ର, ଏତେ ମାତ୍ରାରେ ଭିଡ଼ ହେଲା କିନ୍ତୁ ନିୟନ୍ତ୍ରଣ କରିପାରିଲାନି ପୋଲିସ, ବର୍ତ୍ତମାନ ସ୍ଥିତି କଣ?
ସ୍ୱାତି, ଦେଖନ୍ତୁ, ଗତକାଲି ମାଲ୍ୟବନ୍ତ ମହୋତ୍ସବର ଶେଷ ରାତି ଯଦି ଆମେ କହିପାରିବା, ବିଗତ 2ରୁ 3 ଦିନ ହେଲାଣି ମାଲ୍ୟବନ୍ତ ମହୋତ୍ସବ ଚାଲୁ ରହିଥିଲା ଏବଂ କାଲିର ମୁଖ୍ୟ ଆକର୍ଷଣ ରହିଥିଲେ ଯୋଉ ମଣ୍ଟୁ ଛୁରିଆ ଏବଂ ଅସୀମା ପଣ୍ଡା କାଲିର ମୁଖ୍ୟ ଆକର୍ଷଣ ରହିଥିଲେ। ଏବଂ ସେଇ ମୁଖ୍ୟ ଆକର୍ଷଣ ହେବା ପରେ ଯୋଉ ପାଖାପାଖି 8ଟା ପରେ ଯୋଉ ଲୋକଙ୍କ ଭିଡ ଜମିଥିଲା ଏବଂ ଯୋଉ ମାଲ୍ୟବନ୍ତ ପଡିଆ ରହିଛି, ଯୋଉ ଫିଲ୍ଡ ରହିଛି, ସେ ଫିଲ୍ଡରେ ପାଖାପାଖି 40ରୁ 50 ହଜାର ଲୋକ ସେଠାରେ ଏକତ୍ରିତ ହୋଇଯାଇଥିଲେ ଏବଂ କିଛି ଜାଗାରେ ଯୋଉ ତ୍ରୁଟି ଦେଖାଯାଇଥିଲା, ଯୋଉ ଲୋକମାନଙ୍କୁ ଠେଲା ପେଲା କରାଯାଇଥିଲା, ସେତେବେଳେ ଏଇ ସବୁ ଆଂଶିକ ତ୍ରୁଟି ସାମ୍ନାକୁ ଆସିଥିଲା ଏବଂ ଯାହାଫଳରେ କି କିଛି ଲୋକ ଦଳା ଚକଟା ହେଇଥିଲେ ଏବଂ କିଛି ଲୋକ ବ୍ୟାରିକେଡ ଉପରେ ଯୋଉ ଚଢି ଯାଇଥିଲେ, ସେମାନେ ତଳେ ପଡି ଯାଇଥିଲେ ଯୋଉ ଠେଲା ପେଲାରେ, ଯାହାଫଳରେ କି ସେମାନେ ଆହତ ହୋଇଥିଲେ ଏବଂ ତୁରନ୍ତ ସେମାନଙ୍କୁ ମାଲକାନଗିରି ମେଡିକାଲକୁ ନିଆଯାଇଥିଲା ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା।
ପ୍ରାଥମିକ ଚିକିତ୍ସା କରାଯାଇଥିଲା। ମହେନ୍ଦ୍ର, ଜଣା ଥିଲା କି ଏତେ ମାତ୍ରାରେ ଭିଡ଼ ହେବ ଶେଷ ଦିନ, ତା ସତ୍ତ୍ୱେ ବି କୌଣସି ନିୟନ୍ତ୍ରଣ କାହିଁକି ହେଇପାରିଲାନି? ଏତେ ମାତ୍ରାରେ ଭିଡ଼ କାହିଁକି ଏଭଳି ପରିସ୍ଥିତି ଉପୁଜିଲା?
ଦେଖନ୍ତୁ ସ୍ୱାତି, ଜିଲ୍ଲାର ପ୍ରାୟ ସମସ୍ତ ପୋଲିସକୁ ମାଲ୍ୟବନ୍ତ ମହୋତ୍ସବରେ ସାମିଲ କରାଯାଇଥିଲା। କାରଣ ଯେଉଁଭଳି ଭାବେ ବିଗତ 2 ବର୍ଷ ହେଲାଣି ଯୋଉ ମାଲ୍ୟବନ୍ତ ମହୋତ୍ସବ ହୋଇନଥିଲା, ଚଳିତ ବର୍ଷ ମାଲ୍ୟବନ୍ତ ମହୋତ୍ସବ ହେଲା। ତ ଯାହାଫଳରେ ପ୍ରଥମ ରାତି ଏବଂ ଦ୍ୱିତୀୟ ରାତି ଆଂଶିକ ପ୍ରଭାବ ଦେଖାଇଥିଲେ ମଧ୍ୟ ତୃତୀୟ ରାତି, ଯୋଉ ଶେଷ ରାତ୍ରି ଯଦି ଆମେ କହିପାରିବା, ତାହା ଭିଡର ମାତ୍ରା ଅଧିକ ବଢି ଯାଇଥିଲା। କାରଣ 1 ଲକ୍ଷରୁ ଅଧିକ ଲୋକ ଜିଲ୍ଲାରେ ଏକତ୍ରିତ ହୋଇଯାଇଥିଲେ ଜିଲ୍ଲା ସଦରରେ ଏବଂ କେବଳ 50,000 ଲୋକ ସେଇ ମାଲ୍ୟବନ୍ତ ପଡିଆରେ ଏକତ୍ରିତ ହୋଇଥିଲେ। ତ ତେଣୁକରି ପୋଲିସ ତ ନିୟନ୍ତ୍ରଣ କରୁଥିଲା, ବିଭିନ୍ନ ବ୍ୟାରିକେଡ କରୁଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ନିୟନ୍ତ୍ରଣ କରିବାରେ କୋଉଠି ନା କୋଉଠି ପୋଲିସ କାଲି ବିଫଳ ହୋଇଥିଲା, ଯାହାର ପରିଣାମ କି ଯୋଉ 7ରୁ 8 ଲୋକ ଯୋଉ ଆହତ ହୋଇଛନ୍ତି, ସେମାନେ ସାମାନ୍ୟ ଆହତ ହୋଇଥିଲେ, ସେମାନେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କଥା ସେଇଠି ହିଁ ଉଠୁନି, କଥା ଉଠୁଛି ଯେଉଁଭଳି ଯୋଉ ମାଲ୍ୟବନ୍ତ ପଡିଆରେ ଯୋଉ ଲୋକ 8ଟାରୁ 9ଟା ସମୟରେ ଯୋଉ ଲୋକଙ୍କ ଭିଡ ଆରମ୍ଭ ହେଲା, ସେ ସମୟରେ ପୋଲିସର ନିୟନ୍ତ୍ରଣ କୋଉଠି ନା କୋଉଠି କିଛି ଭୁଲ ରହିଯାଇଥିଲା, କିଛି ତ୍ରୁଟି ଦେଖାଯାଇଥିଲା। କାରଣ ଯୋଉ 9ଟାରୁ 10ଟା ସମୟରେ ପୋଲିସ କିଛି ଲୋକଙ୍କୁ ଯଦି ଫିଲ୍ଡ ଭିତରକୁ ପ୍ରବେଶ କରାଇ ଦେଇଥାନ୍ତା, ତ କୌଣସି ପ୍ରଭାବ ପଡିନଥାନ୍ତା ସେଇ ଫିଲ୍ଡରେ ଏବଂ ଯୋଉ 50,000 କଥା ଯୋଉ ଆମେ କହୁଛୁ, ସେଇ 50,000କୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। କିନ୍ତୁ ଯୋଉ କିଛି ଜାଗାରେ ଲୋକଙ୍କୁ ଛଡାଗଲା ନାହିଁ, ଲୋକଙ୍କୁ ବାହାରକୁ ମଧ୍ୟ କଢାଗଲା ନାହିଁ, ଏଭଳି କିଛି ତ୍ରୁଟି ଯୋଗୁ ଏଇ ସବୁ ତ୍ରୁଟି ଏବଂ ଏଇ ଯୋଉ ଘଟଣା ସାମ୍ନାକୁ ଆସୁଛି, ଯାହା ଫଳରେ କି ଯୋଉ 7-8 ଲୋକ ଆହତ ହୋଇଛନ୍ତି।
ତ ପୋଲିସ ଏଠି ବି ଫେଲ ମାରିଛି। କିଛି ଦିନ ତଳେ ଆମେ ଯଦି ମହେନ୍ଦ୍ର କହିବା, ସିଂହନାଥ ପୀଠରେ ମଧ୍ୟ ଏଭଳି ସମାନ ଅବସ୍ଥା ହୋଇଥିଲା, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି, ଗୋଟେ ଛୋଟ ପିଲା ସଂଘର୍ଷ କରୁଛି। ଏବଂ ତାପରେ ବି ଆମେ ଭାବିବା କଥା କି ଯେକୌଣସି ଭିଡ଼ ଜାଗା ବର୍ତ୍ତମାନ 2 ବର୍ଷ ପରେ ଯେହେତୁ ସମାରୋହ ଆୟୋଜନ ହେଉଛି, ଭିଡ଼ ହେବ ହିଁ ହେବ। ଏ କ୍ଷେତ୍ରରେ ପ୍ରଶାସନ କଣ କହୁଛନ୍ତି, ଜିଲ୍ଲାପାଳ କଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ଆମେ ମାଲକାନଗିରି ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ସାର୍, କିଛି ଲୋକ ଯୋଉ ଆହତ ହଉଛନ୍ତି, କିଛି ଲୋକ ଆହତ ହେବାର ସୂଚନା ମିଳୁଛି, କଣ କହିବେ? ସେ ଫଳରେ କି ଆମେ ଯୋଉ ନିତେଶ ୱାଧୱାନୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ସେ କହିଥିଲେ ଏସବୁ ଫଲ୍ସ ନ୍ୟୁଜକୁ ଇଗ୍ନୋର କରିବା ପାଇଁ, କାରଣ କିଛି ସାମାନ୍ୟ ଯୋଉ ଆହତ ହୋଇଛନ୍ତି ସେମାନଙ୍କୁ ସେମାନେ କେବଳ ବ୍ୟାରିକେଡ ଉପରେ ଚଢି ଯାଇଥିଲେ ଏବଂ ସାମାନ୍ୟ ଆହତ ହୋଇଛନ୍ତି ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ରାତି ଅଧରେ ଯେତେବେଳେ ଆମେ ଦେଖିଲୁ ମାଲକାନଗିରି ମେଡିକାଲରେ, ସେତେବେଳେ ପାଖାପାଖି 7ରୁ 8 ଲୋକ ମାଲକାନଗିରି ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି। କାହାର ମୁଣ୍ଡ ଫାଟିଛି, କାହାର ଗୋଡ ଖଣ୍ଡିଆ ହେଇଛି, ଏଭଳି ଖଣ୍ଡିଆ ଖାବରା ହେଇକିରି ମାଲକାନଗିରି ମେଡିକାଲରେ ସେମାନେ ଭର୍ତ୍ତି ହୋଇଥିଲେ। ଯୋଉ ଆପଣ କଥା କହୁଛନ୍ତି, ଯୋଉ ସିଂହ ମଠ କଥା କହୁଛନ୍ତି, ସେଠାରେ ଯେମିତି ଆହତ ହୋଇଥିଲେ, କାରଣ 2 ବର୍ଷ କରୋନା ପରେ ଯେଉଁ ସବୁ ଲୋକ ଯୋଉ 2 ବର୍ଷ ହେଲାଣି ନିଜକୁ କଣ୍ଟ୍ରୋଲ ରଖିଥିଲେ କିମ୍ବା ନିଜକୁ ଆୟତ୍ତ ରଖିଥିଲେ, କିନ୍ତୁ ଏ 2 ବର୍ଷ ପରେ ଯୋଉ ମହୋତ୍ସବଟା ହଉଛି, ପ୍ରତି ବ୍ଲକ ସ୍ତରରେ ହେବା ପରେ ଜିଲ୍ଲା ସ୍ତରରେ ହେଲା, କିନ୍ତୁ ଶେଷ ରାତିରେ ଗତକାଲି ଯୋଉ 50,000 ଲୋକର ଭିଡ ହେଇଗଲା ମାଲକାନଗିରି ପଡିଆରେ।
ତା ପାଇଁ ଯେଉଁଭଳି ଭାବେ ଏଇ ଯୋଉ ତ୍ରୁଟି ସବୁ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଆମେ ପୋଲିସର ତ୍ରୁଟି ତ କହିବା, କିନ୍ତୁ ସାଧାରଣ ଲୋକ ମଧ୍ୟ ନିଜ ନିଜ ଲେଭେଲରେ ସେମାନେ ଆରାମରେ ସେଠି ତ୍ରୁଟି ନ ହୋଇ କିଭଳି ଭାବେ ଭିଡକୁ ନିୟନ୍ତ୍ରଣ କରାଯାଇପାରିବ, କିଭଳି ଭାବେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ।
ସେ ଦିଗରେ ସଚେତନ ହେବାର ଦରକାର ଥିଲା। ସାଧାରଣ ଲୋକଙ୍କୁ ମଧ୍ୟ ଦାୟିତ୍ୱ ସମ୍ପନ୍ନ ହେବାକୁ ପଡିବ ଏଭଳି କ୍ଷେତ୍ରରେ ଆମେ କହିବା, କାରଣ ପୋଲିସ ପ୍ରଶାସନ ଯେତିକି ଦାୟୀ, ସାଧାରଣ ଲୋକ ନିଜକୁ ମଧ୍ୟ ସେ ଜାଗାରେ ଆୟତ୍ତ କରିବାକୁ ପଡିବ। ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସରଳୀ।